ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସତ୍ୟପଥରେ ଆଜି ଆମେ ଶୁଣିବା ଶୁଖିଲା କାଠ ହେଲା ସବୁଜ।
ହଁ, ଏଇଟା କି ବଡ଼ କଥା ଆଜ୍ଞା, ରଙ୍ଗ ମାରିଦେଲେ ସବୁଜ ହେଇଯିବ ଆଉ।
କି ନହେଲେ ଯଦି ଶୁଖିଲା କାଠ ବାଲିରେ ପଡ଼ି ଚେର ଲାଗିଯାଇଥିବ।
ହାୟ, ମୁଁ ମରି ଯାଆନ୍ତି ହେଲେ। ଆଲୋ, ରଙ୍ଗ ମାରିକିରି ବି ତମର ସବୁଜ କରିବ, ତମର ଶୁଖିଲା କାଠ ପୁଣି ବାଲିରେ ପଡ଼ିକିରି କାଳେ ଚେର ଭାଙ୍ଗିଯିବ। ହାୟ ଦର୍ଶକ ବନ୍ଧୁ, କ'ଣ କହିବି, ଇଏ ଆଜିକାଲି ପିଲା, ଇଏ ତାଙ୍କ ପାଖରେ ସବୁ ସମ୍ଭବ। ଇଏ ଶୁଖିଲା କାଠକୁ ନେଇକି କାଳେ ବାଲି ଉପରେ ପକେଇ ଦେଇକିରି ଇଏ ଚେର କରିକିରି ଗଛ ଲଗେଇଦେବ। ସିଏ କହିଲା ମୁଁ ମାରିକି ସବୁଜ କରିଦେବି। ଦର୍ଶକ ବନ୍ଧୁ, ଆଜି କାହିଁକି ଶୁଖିଲା କାଠଟି କେମିତି ହେଲା ସବୁଜ, କ'ଣ ଥିଲା ତାର ରାଜ, କିଏ କହିଲା କରିବା ପାଇଁ ସବୁଜ, ନା କିଛି ନିର୍ଦ୍ଦେଶ ଥିଲା ନା କିଛି ଉପଦେଶ ଥିଲା, ନିଶ୍ଚିତ ତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥ ଦେଇକିରି ଆମେ ଗଲେ ନିଶ୍ଚିତ ଜାଣିବା। ଭାଇ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଏ ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଜଣେ ବ୍ୟକ୍ତି, ତାଙ୍କ ନାଁ ଥିଲା ଦୁଃଶାସନ।
ଆଜ୍ଞା, ଦୁଃଶାସନ?
ହଁ।
ମହାଭାରତ ଦୁଃଶାସନ?
ନାଇଁ, ସେଇ ଦୁଃଶାସନ ନୁହଁ, ଲୋକଙ୍କ ନାଁ ଦୁଃଶାସନ। ସେଇ ଦୁଃଶାସନ ପୁଣି ତମ ଗୁଣୀ ସ୍ୱଭାବର, ନାମ ଯେମିତି କାମ ବି ସେମିତି, ତମ ଗୁଣୀ ସ୍ୱଭାବର। ଏମିତି ସେ ଜନ୍ମ ହେଇଛି, ଖାଲି ଦିନ କାହାକୁ ମାରିବ, ସିଏ ମାରିବ, କାହାଠୁ ଛଡ଼େଇବ, କାହାଠୁ ଜବରଦସ୍ତି ନେବ, ମାନେ ଅତ୍ୟାଚାରର ଶେଷ ସୀମା ପର୍ଯ୍ୟନ୍ତ।
ନା ଯେମିତି କାମ ସେମିତି ଆଉ।
ହଁ, ଦୈନିକ କାମ ହେଲା କାହାକୁ ମାରିବ, କାହାକୁ ଆଣିବ, କାହାଠୁ ଲୁଟିବ, କାହାଠୁ ଛଡ଼େଇ ନେବ, କିଛି ନା କିଛି ତାର ଜୀବନ ସାରା ହଜାର ହଜାର ସେ ମାରି ସାରିଲାଣି, ସେ ହାଣି ସାରିଲାଣି, ସେ ଲୁଟ ତରାଜ କରିସାରିଲାଣି, ସେ ଜମି ଛଡ଼େଇ ସାରିଲାଣି, କାହାଠୁ ସୁନା ଛଡ଼େଇ ସାରିଲାଣି, କାହାଠୁ ବାଇକ୍ ଛଡ଼େଇ ସାରିଲାଣି। ସେ କିଛି ହେଲେ କିଛି ହେଲେ କିଛି ହେଲେ ନେବ। ଯେତେବେଳେ ଆଜ୍ଞା ଦର୍ଶକ ବନ୍ଧୁ, ମଣିଷ ଭାବେ ବିଲେଇ ଆଖି ବୁଜିଦେଲେ କହିବ ମୋତେ କେହି ଦେଖିପାରୁନାହାନ୍ତି, ମୁଁ କ୍ଷୀର ଗୁଡ଼ା ପିଇଦେବି। ବେଳେବେଳେ ଚୋର ମଧ୍ୟ ଭାବେ ମୁଁ ଚୋରି କରିବାକୁ ଯିବି, ମୋତେ କେହି ଦେଖିବେନି। କିନ୍ତୁ ହଜାର ହଜାର ଆଖିରେ ବସିକିରି ଯିଏ ଯିବେ ମୋ ଶରଦ ସତ, ଯିଏ ତତ୍ଚକ୍ଷୁର୍ଦେବ ହିତଂ, ଯାହାର ଚକ୍ଷୁ ଏତେ ବିରାଟ, ଯିଏ ତୁମକୁ ସେଭଳି ଚକ୍ଷୁ ଦେଇଛି, ତାଙ୍କୁ ଦେଖିବା ପାଇଁ ବା ଏ ଜଗତକୁ ଜଗତ ଯାହାର ଆଖି, ତାଙ୍କୁ କ'ଣ କିଏ ଲୁଚେଇ ପାରିବ? ଇଏ ଯିଏ ଦୁଃଶାସନ, ଯେତେବେଳେ ଅତିଟା ଇତିର ରୂପ ନେଇଯାଏ, ଯେତେବେଳେ ସୀମାଟା ଟପିଯିବ ମଣିଷ, ଘଡ଼ିଟା ଯେତେବେଳେ ଆପଣ ନେଇକିରି ନଦୀରେ ପାଣି ବୁଡ଼ଉଥିବେ, ଯେପର୍ଯ୍ୟନ୍ତ ଫୁଲ୍ ହେଇନଥିବ କ'ଣ ହେବ କହିଲ? ଡୁବୁ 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 ଗୋଟେ ଶବ୍ଦ ଶୁଭୁଥିବ। ଯେତେବେଳେ ଫୁଲ୍ ହେଲା ଆଉ ଆପଣ ଯେତେ ବୁଡ଼ଉନାହାନ୍ତି କିଛି ଶବ୍ଦ ହେବନି। ଯେତେବେଳେ ଅତିଟା ଇତିରେ ହେଇଯିବ, ସେତେବେଳେ ଭଗବାନ ଚିନ୍ତା କରିବେ ଆକୁ କେମିତି ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଇଏ ଆହୁରି କିଛି କ୍ଷତିଗ୍ରସ୍ତ କରିଦେବ। ଭଗବାନ ଚିନ୍ତା କରିକିରି କ'ଣ କରନ୍ତି ନା, ମୋର ଭକତ ମୋର ମିତ୍ର
ଉଦ୍ଧବ,
ସେ କରେ ଜଗତ ପବିତ୍ର
ଉଦ୍ଧବ,
ଇଏ ଦେହ ସାଧୁ ସଙ୍ଗ ବିନୁ ହୋ,
ଉଦ୍ଧବ,
ଲଭି ନ ପାରେ ମୋର ତନୁ ହୋ,
ଉଦ୍ଧବ। ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ଯେତେବେଳେ ଭଗବାନ ଦେଖନ୍ତି, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କହିଲେ ମୁଁ କ'ଣ କରେ, ମୋର ଭକ୍ତକୁ କାହା ଭିତରେ ଜଗତ ପବିତ୍ର କରିବା ପାଇଁ ମୋବାଇଲରେ ଭାଇରସ ପଶିଯାଉଛି, କମ୍ପ୍ୟୁଟରରେ ଭାଇରସ ପଶିଯାଉଛି। ଆଗରୁ ଭାଇରସ କେମିତି ପଶିବନି ତା ଭିତରେ ଗୋଟେ ଭର୍ତ୍ତି କରିଦିଅ। ପୁରା ମଣିଷ ମୁଣ୍ଡ ଭିତରେ ବି ସେମିତି ବେଳେବେଳେ ଭାଇରସ ପଶିଯାଉଛି। ଭଗବାନ କହିଲେ ସେଥିପାଇଁ ସେ ସବୁ ଭାଇରସକୁ ଡିଲିଟ୍ କରିବା ପାଇଁ ମୁଁ ମୋ ଭକ୍ତ ସାଧୁ ସନ୍ଥ ରୂପରେ ରଖିଛି, ଯିଏ ଉପଦେଶ ଦେବେ। କେଉଁ ଉପଦେଶ ନା କଲରା ପାଟିକି ପିତା କିନ୍ତୁ ପେଟକୁ ହିତା। ଇଞ୍ଜେକ୍ସନ ଫୁଟେଇଲା ବେଳେ କଷ୍ଟ କିନ୍ତୁ ଉପଶମ ଜଲ୍ଦି। ସେଇଥିପାଇଁ ଟିକେ ବେଳେବେଳେ ସେଇଭଳିଆ କଥା ଶୁଣିବାକୁ ପଡ଼େ। କହିଲେ ମୁଁ ସେଇଥିପାଇଁ ବେଳେବେଳେ ପଠେଇଥାଏ ମୋର ଭକତକୁ, କହେ ଯା ଯା ଯା, ଯେଉଁଠି ପାପ ହେଲା ତାକୁ ଟିକେ କହ, ବହୁତ କହ, ବହୁତ କହ। ସମୟ ଏମିତି ଆସିଲା, ସେଦିନ ଦୁଶାସନ କେତେ ଲୋକଙ୍କୁ ହଇରାଣ କରିସାରି ଛଡ଼େଇକି ନେଇ ସାରିଲା ପରେ ଆଜି ଏ ପଥରେ କେବେ ବି କୌଣସି ଗେରୁଆବାଲା ବିନା ଯାହା ପାଖରେ କିଛି ଅଳଙ୍କାର ନଥାଏ ଏ ରାସ୍ତାରେ ଯାଆନ୍ତିନି, କିନ୍ତୁ ଆଜି ଜଣେ ଏ ରାସ୍ତାରେ ଆଉଛନ୍ତି। କହିଲେ ଏମିତି ଗୋଟେ ଡ୍ରେସ୍ ପିନ୍ଧି ଏ ରାସ୍ତାରେ କିଏ ଆଇଲା? ଇଏ ପୁଣି ଭଗବାନଙ୍କ ନାମ କୀର୍ତ୍ତନ କରି କରିକି ଆସୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ଶାସ୍ତ୍ର ଲେଖୁଛି ସାଧୁ ସନ୍ଥମାନଙ୍କ ସହିତ ଯେଉଁଦିନ ଦର୍ଶନ ହେଇଯାଏ, ଅନ୍ତର ମନରେ ଥିବା ମଇଳା ନିର୍ମଳ ହେଇଯାଏ। ତେଣୁ ଯେତେବେଳେ ସାଧୁ ସନ୍ଥଙ୍କ ସହିତ ଦେଖାହେଲେ ଅନ୍ତର ମନରେ ପବିତ୍ରତା ଆସିଯିବ, ନିର୍ମଳ ହେଇଯିବ। ତା ପୂର୍ବରୁ ଯଦି ସନ୍ଥ ପୁଣି ଭଗବାନଙ୍କର ନାମ କୀର୍ତ୍ତନ ଇଏ କାନରେ ବାଜିଗଲା, ହା କେତେ ପବିତ୍ର। ଆଜି ଯେତେବେଳେ ସାଧୁ ସେଇ ରାସ୍ତାରେ ଦେଇ ଏଇ ଗୁଞ୍ଜରଣ କରି କରି ଯାଉଛନ୍ତି, ଆଜି ଏତେ ପାପ କରୁଥିବା ସେଇ ଦୁଶାସନ ତା ମନ ଭିତରେ କେଉଁଠି ନା କେଉଁଠି ଟିକେ ଛୁଇଁଗଲା। କହିଲେ ଇଏ ଗୋଟେ ଅଲଗା ପ୍ରକାର ଲୋକ। ଆଉ ଆଜ୍ଞା ଦର୍ଶକ ବନ୍ଧୁ, କିଛି ପିମ୍ପୁଡ଼ି ଅଛନ୍ତି ଲୁଣ ଗଦାରେ, କିଛି ପିମ୍ପୁଡ଼ି ଅଛନ୍ତି ଚିନି ଗଦାରେ। ଲୁଣ ଦେଖିବାକୁ ଧଳା, ଚିନି ବି ଦେଖିବାକୁ ଧଳା। ଯେପର୍ଯ୍ୟନ୍ତ ଆପଣ ଜିଭରେ ଟେଷ୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ ନାହିଁ କିଏ ଖାରିଆ ଲାଗୁଛି, କିଏ ମିଠା ଲାଗୁଛି। ମଣିଷ ଭିତରେ ବି ଦୁଇ ପ୍ରକାର ମଣିଷ ଅଛନ୍ତି। ଉପରୁ ଧଳା ଦେଖାଯାଉଥିବା ମଣିଷକୁ ଯେପର୍ଯ୍ୟନ୍ତ ପରୀକ୍ଷା କରି ଜାଣିନାହାନ୍ତି ଇଏ ଚିନି ନା ଇଏ ଲୁଣ। ଯଦି ଚିନି, ସମୟ ଅନୁସାରେ ତା ଦେହରେ ପୋକ ଲାଗିବେ। ଯଦି ଲୁଣ, ଟିକେ କଡ଼ୁଆ ଲାଗିଲେ ବି ବେଟର। ଯଦି ଲୁଣରେ ଥିବା ପିମ୍ପୁଡ଼ି ଯଦି ଚିନି ଗଦାକୁ ଆସିଯାଏ, ତାକୁ ପଚାରିଲ ଭଉଣୀ ଚିନି କେମିତି ଲାଗିଲା କି? ଲୁଣିଆ। କାହିଁକି? ଲୁଣ ଖାଇ ଖାଇ ଅଭ୍ୟାସ। ତେଣୁ ତାଙ୍କୁ ଆଉ ଇଏ ଚିନି ମିଠା ଲାଗିବନି। ଆଜି ଏଇ ଯେଉଁ ଦୁଶାସନ ମାରି ମାରିକିରି ଏଇ ଦୁଷ୍ପ୍ରବୃତ୍ତି ଭିତରେ ଥାଇ ଥାଇକିରି ସେ ସନ୍ଥ ଭିତରେ ବି କମି ଖୋଜୁଛି। ସନ୍ଥ ଟିକେ ଚାହିଁଲେ, ଆରେ ଏଇ ଲୋକ, ଇଏ ଲୋକ ଏତିକି ମର୍ଡ଼ର କରିସାରିଛି, ଇଏ ଲୋକ ଏତିକି ଲୋକଙ୍କୁ ଅତ୍ୟାଚାର କରିସାରିଛି। ସନ୍ଥଙ୍କ ମନରେ ଟିକେ ବିଚଳିତ ତ, ପାପୀ ଲୋକଟା, ସେ ଭଗବତ ଭକ୍ତ, ଭଗବତ ପ୍ରୀତିରେ ପୁରା ବୁଡ଼ିକି ରହିଛନ୍ତି, ତାଙ୍କ ଆଖିକି ଚାହିଁ ପାଇଲାନି, ସାହସ ହେଲା ନାହିଁ। କାରଣ କୁମାର୍ଗୀ ଲୋକ ସୁମାର୍ଗୀ ଲୋକଙ୍କର ଫେସ୍ ଟୁ ଫେସ୍ କରିପାରେ ନାହିଁ, ଚାହିଁ ପାରିଲା ନାହିଁ। ତଥାପି କହିଲା ଏପଟ ରାସ୍ତାରେ ତୁମକୁ ଆସିବାକୁ କିଏ କହିଲେ, କ'ଣ ଅଛି ତୁମ ପାଖରେ? କହିଲେ ମୋ ପାଖରେ କିଛି ନାହିଁ। କହିଲେ କାହିଁ?
ନା ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା। ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
କହିଲେ ମୋ ପାଖରେ ଗୋଟାଏ ଧନ ଅଛି, ମୋର ଅଛି ପରମ ଧନ ରାଧା, ଆଉ କ'ଣ ଧନ ଅଛି? କିନ୍ତୁ ଇଏ ତୁମେ ଏଇ ଲୋକମାନଙ୍କୁ କ'ଣ ପାଇଁ ମାରୁଛ ସବୁ? ଦୁଃଶାସନ କହିଲା ମୋତେ ଖୁସି ମିଳେ, ମୁଁ ଲୋକଙ୍କୁ ମାରିଲେ, କାହାକୁ ଛଟପଟ କରି ଛଡ଼େଇ ଆଣିଲେ, କାହା ଜମିକି ଲୁଣ୍ଠନ କରି ନେଇଗଲେ, ମୋତେ ଏତେ ଆନନ୍ଦ ମିଳେ, ମୁଁ ଖୁବ୍ ଆନନ୍ଦ ପାଏ, ଖୁବ୍ ଆନନ୍ଦ ପାଏ। ମୋ ଆତ୍ମା କହିଲେ ତୁ ସୁଖକୁ ଚିହ୍ନିନୁ, ଆଉ ତୁ ସୁଖକୁ ବୁଝିପାରିନୁ, ତୁ ଚିହ୍ନିନୁ ଆଜି ପର୍ଯ୍ୟନ୍ତ ସୁଖକୁ। କହିଲେ ତାହେଲେ କୁହନ୍ତୁ ସୁଖକୁ କେମିତି ଚିହ୍ନିବି, କୁହନ୍ତୁ କେମିତି ମୁଁ ସୁଖ କ'ଣ ଜାଣିପାରିବି, ଚିହ୍ନିବି, ମୋତେ ଟିକେ କହିଦିଅନ୍ତୁ। ମହାତ୍ମା କହିଲେ କହିବା ପାଇଁ ହେଲେ ମୁଁ ସେତେବେଳେ ତୁ ମୋ କଥା ବୁଝିପାରିବୁ, ମୁଁ ଯାହା କହିବି, ଯେତେବେଳେ ତୁ ନିଷ୍ପାପ ହବୁ। କହିଲେ ମୁଁ ନିଷ୍ପାପ କେତେବେଳେ ହେବି? ନା ତୁ ଯେତେବେଳେ ଅନୁଭବ କରିବୁ ଇଏ ଯେତେ ପାପ କରିଛୁ, ଗୋଟେ ପାପି ଲୋକଟା କ'ଣ ଗୋଟେ ତପି ଲୋକର କଥା ବୁଝିପାରିବ? ବୁଝିବା ପାଇଁ ହେଲେ ତତେ ସେତେ ଦିନ ପର୍ଯ୍ୟନ୍ତ କିଛି କରିବାକୁ ପଡ଼ିବ, ତାହେଲେ ତୋ ପାପ ଗୁଡ଼ା ସବୁ ଧୋଇ ହେଇଯିବ। ତାପରେ ମୁଁ ତତେ ଯାହା ବତେଇବି ତୁ ଜାଣିପାରିବୁ, ସୁଖକୁ ଚିହ୍ନିବୁ। ଇଏ ଏପର୍ଯ୍ୟନ୍ତ ତାଙ୍କ ଆଖିକି ଆଖି ମିଶେଇକି ଚାହିଁ ପାରୁନାହିଁ, କାରଣ ଜୀବନରେ ତ ମୁଁ ଅନେକ ଭୁଲ କରିଛି, ଏତେ ବଡ଼ ମହାତ୍ମାକୁ କେମିତି ଦେଖିବି? ଇଏ ଭାଗବତ ପ୍ରେମୀ ମହାତ୍ମା ସାଧୁ ସନ୍ଥ, ତାଙ୍କ ମୁହଁକୁ କ'ଣ ଚାହିଁ ହେବ? ଏବେ ତଳେ ବସିଗଲା ନଥକିନି, କହିଲା ଆଜ୍ଞା ଯଦି ସୁଖକୁ ମୁଁ ଚିହ୍ନିନି, ମୁଁ ଭାବିଥିଲି ଏଇଗୁଡ଼ା ସୁଖ ଅନ୍ୟକୁ ମାରିକି ଲୁଣ୍ଟିକି ପଇସା ନେଲେ ସୁଖ। କଲେ ପଇସା ତୋ ପାଖରେ ଅଛି? କଲେ ନା। ଯେତେ ନେଇଛୁ କେବେ ତୁ ତାକୁ ରଖିପାରିଛୁ? କଲେ ନା, ପରଧନ, ତୋ ଧନ ନୁହଁ। ଯଦି ବି ଆଜି ଥିବ ସେ କାଲି କୁଆଡ଼େ ପଳେଇବ। ତୁ କେବେ ବଡ଼ ଲୋକ ହେଲୁ ଏତେ ଲୋକଙ୍କୁ ମାରି ମାରିକିରି? କହିଲେ ନା। ତାହେଲେ ତୁ ସୁଖକୁ ଚିହ୍ନିନୁ? ନା, ଚିହ୍ନିବା ପାଇଁ ଏବେ ମୋତେ କୁହନ୍ତୁ ମୁଁ କ'ଣ କଲେ ସୁଖ ଚିହ୍ନି ପାରିବି, ମୁଁ କେମିତି ସୁଖକୁ ଚିହ୍ନିବି? ନା ଯେତେବେଳେ ତୁ ମୋ କଥା ବୁଝିବା ପାଇଁ ହେଲେ ତୋତେ ନିଷ୍ପାପ ହେବାକୁ ପଡ଼ିବ। ନିଷ୍ପାପ ମୁଁ କେମିତି ହେବି? ନା ଶୁଣ ମୋ କଥା। ଇଏ ଭାରତରେ ଅନେକ ପବିତ୍ର ତୀର୍ଥସ୍ଥାନ ଅଛି। ଯେଉଁ ତୀର୍ଥ, ଯେଉଁ ନଦୀ, ସେ ତୀର୍ଥର ନଦୀମାନଙ୍କୁ ଏମିତି ମିଳିଛି ବର, ପାପି ଯଦି ଯାଇ ସେଇଠି ଗାଧେଇ ପଡ଼ିବ ତାର ମନ ପବିତ୍ର ହେଇଯିବ। ଯଦି ତୁମେ ଭାରତର ସବୁ ତୀର୍ଥରେ ବୁଲି ବୁଲି ଆସିବ, ଆଉ ସବୁ ତୀର୍ଥ ଦର୍ଶନ କରିସାରିଲା ପରେ ସେ ତୀର୍ଥରେ ଯଦି ସ୍ନାନ କରିକି ତୁମ ପାପକୁ ଧୋଇବାକୁ ଚାହିଁବ, ତାପରେ ମୋ ପାଖକୁ ଆଇଲେ ମୁଁ ସୁଖର ଡେଫିନେସନ କ'ଣ, କେମିତି ଚିହ୍ନିବ ସୁଖକୁ ମୁଁ ବତେଇଦେବି। କହିଲେ ଆଚ୍ଛା, ତାହେଲେ ମୋତେ ସୁଖକୁ କେଉଁଠି ଖୋଜିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆଗେ ଯିବି ତୀର୍ଥ ଦର୍ଶନ, ତୀର୍ଥ ସ୍ନାନ, ତୀର୍ଥ ଭ୍ରମଣ ଆକୁ ସାରିକିରି ଫେରିଲେ ସୁଖକୁ ଚିହ୍ନିବି। କହିଲେ ମୁଁ କେମିତି ଜାଣିବି? ତୀର୍ଥ ତ ସବୁ ମୁଁ ସ୍ନାନ କରିଦେବି, କେଉଁଦିନ ନିଷ୍ପାପ ହେଲି ବୋଲି କେମିତି ଜାଣିବି? ସାଧୁ କ'ଣ କଲେ, ଗୋଟିଏ ଶୁଖିଲା କାଠଟା ତାଙ୍କ ପାଖରେ ଥିଲା, କହିଲେ ଧ। ସେ ହାତ ବଢ଼େଇ ଦେଲେ, କହିଲେ ଏଇ ଶୁଖିଲା କାଠଟା ଯେଉଁଦିନ ସବୁଜ ହେଇଯିବ, ତା ଦେହରେ ଟିକେ ଟିକେ ପତର କଅଁଳି ଆସିବ, ଇଏ ଯେଉଁଦିନ ବଞ୍ଚିଯିବ ଜାଣିବୁ ତୁ ସେଇଦିନ ନିଷ୍ପାପ ହେଲା, ତୁ ଯେତିକି ପାପ କରିଛୁ ସବୁ ଧୋଇ ହେଇଯିବ। ଠିକ୍ ଅଛି। ସାଧୁଙ୍କ ଠାରୁ ସେଇ ଶୁଖିଲା କାଠଟିଏ ନେଲେ। ଏଇଠି ଆମର ବାଇଆ ଗୀତରେ କୁହାଯାଇଛି, ଏ ଚେତନା ନଥିଲେ ମାନବ ବୁଦ୍ଧି ନୁହେଁ ଉଦିତ, ଏ ବୁଦ୍ଧିହୀନ ହୋଇ ମୂରୁଖ ଜନ ହୁଅନ୍ତି ମୂର୍ଚ୍ଛିତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମୂର୍ଚ୍ଛିତ ହୋଇ।
ସେ ବଞ୍ଚଇ ଭବେ ସବ ସମାନ, ଜାଣି ନ ପାରହିଁ କେବେ ହେ ଜୀବ ପରମ ଜ୍ଞାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏଇଠି ବାଇଆ ଗୀତାରେ କୁହାଯାଉଛି, କହିଲେ ଯଦି ଚେତନା ନଥିଲେ ମାନବ ତାର ବୁଦ୍ଧି ନୁହେଁ ଉଦିତ, ତା ଭିତରେ ବୁଦ୍ଧି ଉଦୟ ହେବନି ଚେତନା ଯେପର୍ଯ୍ୟନ୍ତ ଆସିନି। ଆଉ ବୁଦ୍ଧିହୀନ ହୋଇ ମୂର୍ଖ ଜନ ହୁଅନ୍ତି ମୂର୍ଚ୍ଛିତ। ଯାହାର ବୁଦ୍ଧି ନଥାଏ ମୂର୍ଖ, କିଛି ବୁଝିପାରିବନି, ସେମାନେ ତ ଯାହା ପେଲିବେ ଗୋଟେ ପ୍ରକାର ମୂର୍ଚ୍ଛା ସମାନ। ଆଜି ମହାତ୍ମା ଏଇଠି କହୁଛନ୍ତି ମୂର୍ଚ୍ଛିତ ହୋଇ ଯିଏ ବଞ୍ଚେଇ ସେ ଶବ ସମାନ, ଜାଣି ନପାରେ କେବେ ଜୀବ ପରମ ଜ୍ଞାନ। ଇଏ ଜୀବ ପରମ, ଏଇ ଯେଉଁ ଜୀବ ପରମର ଜ୍ଞାନକୁ ସେ କେମିତି ବୁଝିବ? କିନ୍ତୁ ମହାତ୍ମା ବୁଝିଛନ୍ତି। ଶୁଖିଲା କାଠ ଖଣ୍ଡେ ଧରେଇଛନ୍ତି, ଏ କାଠ ସବୁବେଳେ ସାଙ୍ଗରେ ରଖିଥିବୁ, ଯେଉଁଠି ବି ଡୁବୁକି ଲଗାଇବୁ ଏ କାଠକୁ ଡୁବୁକି ଲଗାଇବୁ, ଯେଉଁଠି କାଠ ସବୁଜ ହେଇଯିବ ତା ଦେହରେ ଦେଖିବୁ ଟିକେ ଟିକେ ଚେର ବାହାରିଲା, ଟିକେ ଟିକେ ପତ୍ର ବାହାରିଲା, ଜାଣିବୁ ଯେ ଏବେ ମୋର ନିଷ୍ପାପ ହେଲି, ସେଇଠୁ ଫେରିକି ଆସିବୁ। ପ୍ରଣାମଟିଏ କଲେ, କହିଲେ ତୁମେ ମୋର ଗୁରୁ ହେଲ, ପ୍ରଣାମ କଲି। କାରଣ ମହାତ୍ମା ଏବେ ସବୁ ପ୍ରକାର ତାଙ୍କୁ ପାଖକୁ ଆସିଛନ୍ତି ନା, ପରଶମଣିର ପାଖକୁ ତାକୁ ଛୁଇଁ ଦେଲେ ଲୁହା ସିଏ ଯେମିତି ହୀରାରେ ପରିଣତ ହେଇଯାଏ। ଆଜି ସାଧୁ ସନ୍ଥଙ୍କର ସଂସ୍ପର୍ଶରେ ଆସି ଆଜି ପାପ ଗୁଡ଼ାକ ଏଇପଟରେ ଧୋଇ ହେବାକୁ ବ୍ୟବସ୍ଥା କରୁଛି। ଧରିକିରି ତାକୁ ଚାଲିଲେ, କହିଲେ ମୁଁ ଯାଉଛି, ଯେତେବେଳେ ପର୍ଯ୍ୟନ୍ତ ତୀର୍ଥ ସରିନି ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବିନି, କେଉଁଠି ମୋତେ କୁହନ୍ତୁ ଆପଣ ଥିବେ ମୁଁ ଆସି ଭେଟିବି। ଗୁରୁ କହିଲେ ଆଗ ଗାଁରେ ଯେଉଁଠି ଅଛି ସେଇଠି ଗୋଟେ ଆଶ୍ରମ, ତୁମେ ଫେରିବା ପର୍ଯ୍ୟନ୍ତ ମୁଁ ସେଇଠି ଅଛି, ଆସ ଦର୍ଶନ ଦେବ। ଗଲେ ଚାଲି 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 ଚାଲି, କେମିତି ଯିବି ପାଦରେ, ଖାଲି ପାଦରେ ଚାଲିଛନ୍ତି ଚାଲିଛନ୍ତି। ଗୁରୁ କହିଛନ୍ତି ମୋତେ ତୀର୍ଥ ସ୍ନାନ କରିବାର ଅଛି। ଯାଉ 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 ଗୋଟେ ଜାଗାରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଦେଖିଲେ ଗୋଟେ ବଡ଼ ଗଛ ଅଛି। କହିଲେ ଏଇ ଗଛରେ ଆଜି ଏ ଗଛ ତଳେ ଟିକେ ସନ୍ଧ୍ୟାବେଳେ ଶୋଇପଡ଼ି ରାତି ପାହୁ ପୁଣି ଚାଲିବି, କେଉଁଠି ହିଂସ୍ର ଜନ୍ତୁ ଥିବେ ମୋର କିଏ ଯିବ, ଏଇଠି ଥକିଗଲେଣି ଟିକେ। ଆଉ ସେ ଗଛ ତଳେ ଯେଉଁ କାନ୍ଧରେ ଗାମୁଛାଟା ଥିଲା ପକେଇ ଦେଇକି ଟିକେ ଶୋଇପଡ଼ିଲେ, ବସି ଯାଇଛନ୍ତି, ମାନେ ଗଡ଼ି ପଡ଼ିଛନ୍ତି ଟିକେ। ଆଉ କିଛି ସମୟ ପରେ ଗଛ ଉପରୁ କିଛି ଶବ୍ଦ ହେଲା। ସେଠି ଗଛକୁ ଅନେଇଲେ, ଦେଖିଲେ ଗଛରେ 5 ଜଣ ଚୋର ବଇଛନ୍ତି। ସେ ହଁ, ସେ ଗଛ ଉପରେ ସେମାନେ ଦିନରୁ ଲୁଚିଛନ୍ତି, ରାତି ହେଲେ ବାହାରିବେ।
ଗଛ ଉପରେ ବସୁଛନ୍ତି,
ଆଉ ଏବେ ଯେମିତି ରାତି ହେଇଯାଇଛି, ଇଏ ତାର ତଳେ ଏକା ଅଛି, କାହା ସାଙ୍ଗରେ ଗପିବ? ଇଏ ତାର ତଳେ ବିଛେଇକି ଶୋଇପଡ଼ିଛି, ସେମାନେ ଉପରେ ଅଛନ୍ତି। ସେମାନେ କଥା ହେଉଛନ୍ତି ଯେ ଶୁଣ, ଯେମିତି ରାତି 12ଟା ହେବ, 4 ଜଣ ଆମେ ଚାରି ଦିଗରୁ ଠିଆ ହେବା ଏଇ ଗାଁର। କ'ଣ କରିବ? ଜଣକୁ କହିଲେ ତୁ ଯିବୁ, ଚାରିପଟରେ ଆମେ ନିଆଁ ଲଗେଇଦେବୁ, ଏଇ ଯେଉଁ ନଗରଟା, ଏ ନଗରକୁ ପୁରା ଧ୍ୱଂସ କରିଦେବା। ମୁଁ ପୂର୍ବରେ, ତୁ ପଶ୍ଚିମରେ, ସେ ଉତ୍ତରରେ, ସେ ଦକ୍ଷିଣରେ, ସମସ୍ତେ ଗୋଟେ ଲେଖା ଦିଆସିଲି ମାରି ନିଆଁ ଲଗେଇଦେବା। ଯିଏ ଦୌଡ଼ିକି ଆସିବ ମାରିକି ତାକୁ ସେଇଠି ଫୋପାଡ଼ି ଦେବା, ତୁ ଶେଷରେ ଥିବୁ। 5 ଜଣ ଯାକ କଥା ହେଉଛନ୍ତି। ଶୁଣିଦେଲା କ'ଣ ଇରେ, ମୁଁ ଯେଉଁ ଗାଁରେ ରହୁଛି ମୋରି ଗାଁକୁ ଇଏ 5 ଜଣ ନିଆଁ ଲଗେଇ ସମସ୍ତଙ୍କୁ ମାରିଦେବେ, ଆଙ୍କର ଏଡ଼େ ସାହସ, ଇଏ ମାରିବା ପାଇଁ 5 ଜଣ ଆଇଛନ୍ତି। ଆରେ ମୁଁ ପରା ଏକା ହଜାର ହଜାର ଲୋକ ମାରିଦେଇଛି। ଗୁରୁ ମୋତେ କହିଛନ୍ତି ତୀର୍ଥରେ ଗାଧେଇବା ପାଇଁ, ତ ମୁଁ 5 ଜଣଙ୍କୁ ମାରି ସାରିଲା ପରେ ଏକାଥରେ ଗାଧେଇବି, ଯା ସଇଲା। ତୀର୍ଥ ସ୍ନାନ କଲେ ପାପ ଯିବ, ମୁଁ ତ ହଜାରେ ମାରି ସାରିଛି, ଆଉ 5 ମାରିଦେବି, କ'ଣ ଭାସିଯିବ?
ମାରିଦେବି ଆଉ କ'ଣ ଭାସିଯିବ। ଠିକ କଥା।
ଏକାଥରେ ତ ଯିବି ଗାଧେଇବି, ଆଉ କ'ଣ ଅଛି?
ଆଉ
ହେଲା, କହିଲେ ଗୋଟେ କାମ କର, ଡାକିଲେ ଟିକେ, ଏଇ କିଏ ରେ ସେ ଗଛ ଉପରେ? କହିଲେ କ'ଣ? ଆରେ ତମେ 5 ଜଣ ମିଶିକି ଏଇ ଗାଁଟାକୁ ପଡ଼ିବ? ଆରେ ମୋତେ ଏକା ନଖଟ, ହଜାର ହଜାର ମାରିଦେଇଛି। ଟିପ୍ସ ନେବ କି? 5 ଜଣ ଯାକ ଯଦି ଟିପ୍ସ ନେବ, ଜଣ ଜଣିକା ଓହ୍ଲେଇକି ଆସ, 5 ଜଣ ଯାକ ତଳକୁ ଆସ। ଏମାନେ ତ ଆଉ 5 ଜଣ ଯାକ ଏକାଥରେ ଆଉ ଉପରୁ ପଡ଼ିବେନି ତଳକୁ, ଜଣ ଜଣିକା ଓହ୍ଲେଇକି ଆସିବେ। ଯେମିତି ଜଣେ ଓହ୍ଲେଇକି ହେଲେ ଗୋଟାକୁ ହାଣିଦେଲା, ଯେମିତି ଜଣେ ଓହ୍ଲେଇ ହେଲା ଗୋଟାକୁ ହାଣିଦେଲା, 5 ଜଣଙ୍କୁ ସବୁ ହାଣି ଦେଇକିରି ମାରିଦେଲା। ପକେଇ ଦେଇ ସାରି କହିଲା ଯାଉଛି, ଏଠି ବହୁତ ହିଂସା ହେଇଗଲା, ଏଠି ଆଉ ରହିହେବନି, ତୀର୍ଥ ସ୍ନାନ କରିବାର ଅଛି। ଆଉ ଯେତେବେଳେ ବାଡ଼ିଟା କେମିତି ଉଠେଇଲା, ଇରେ ବାଡ଼ି କ'ଣ ସବୁଜ ହେଇଗଲା। ହେଲା, କହିଲେ ଭଲ କଥା ହେଲା, ଗୁରୁ କହିଥିଲେ ଗାଧେଇବ, ସ୍ନାନ କରିବ, ତୀର୍ଥରେ ବୁଡ଼ ପକେଇବ, ତାପରେ ଯାଇ ସବୁଜ ହେବ, କିନ୍ତୁ ଏଇଠି ତ ସବୁଜ ହେଇଗଲା।
ଆଉ ଯିବି କ'ଣ? 5 ଜଣଙ୍କୁ ମାରିକିରି ବାଡ଼ି ହେଲା ସବୁଜ, ବୁଝିପାରିଲାନି। ଚାଲିଲା ଆସିକିରି ଦୌଡ଼ି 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 ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ କହିଲେ କ'ଣ ହେଲା? ମୁଁ ଜାଣିଛି। ଗୁରୁ କହିଲେ ତୋ ଦ୍ୱାରା ତୀର୍ଥ ଭ୍ରମଣ ହେବନି, ସେଇଥିପାଇଁ ଫେରିକି ଆଇଲୁ। ଆଜ୍ଞା ମୋ କଥା ତ ଶୁଣ। କହିଲେ କ'ଣ କହିବ? ଆରେ ମୁଁ ତୁମକୁ କହିଲି ଏତେ ପାପ କରିଛ ଯାହା ତୀର୍ଥ କରିବ ନା, ତା ପୂର୍ବରୁ ଆପଣ ପରା କହିଥିଲେ ବାଡ଼ି ସବୁଜ ହେଲେ ପଳେଇ ଆସିବୁ। କହିଲେ ହଁ, ହେଇପରା ବାଡ଼ି ସବୁଜ ହେଇଯାଇଛି। ଗୁରୁ କହିଲେ ବାଡ଼ି କୋଉଠି ସବୁଜ ହେଲା, କୋଉ ତୀର୍ଥରେ? କହିଲେ ତୀର୍ଥ କେତେବେଳେ ଗଲି? କହିଲେ ଆଉ ସବୁ କଥା ଗପିଲା, ଏଇଆ ଏଇଆ କରିଥିଲି। ଆଉ ସେଇଥିପାଇଁ ଆଜ୍ଞା ଭାଗବତରେ କୁହାଯାଇନି, ମୁହିଁ ବସଇ ଗୁରୁ ଦେହ
ଉଦ୍ଧବ,
ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ ହୋ,
ଉଦ୍ଧବ,
ଗୁରୁଙ୍କୁ ନ ମଣିବ ନର ହୋ,
ଉଦ୍ଧବ,
ଗୁରୁ ହିଁ ସାକ୍ଷାତ ଈଶ୍ୱର ହୋ।
ଉଦ୍ଧବ। ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ଗୁରୁଙ୍କ ଭିତରେ ମୁଁ ଅଛି। ଗୁରୁ ନିଜେ ବି ଜାଣିପାରୁନାହାନ୍ତି କେମିତି ହେଇଗଲା। ଖାଲି ଗୋଟିଏ କଥା କହିଲେ, ଆରେ ବାବା ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ତମେ ଯେତେ ଜଣଙ୍କୁ ମାରିଥିଲ, ଲୁଟିଥିଲ, ହାଣିଥିଲ, ଯାହା ବି କରିଥିଲ, ସ୍ୱାର୍ଥ ପାଇଁ କରିଥିଲ। ଆଜି ଯେତେବେଳେ ସାରା ନଗରକୁ ତୁମେ ସୁରକ୍ଷା ଦେଲ, ଦେଖ କଥା ଚିନ୍ତା କର, ଆଜି ଯେତେବେଳେ ସାରା ନଗରକୁ ତୁମେ ବଞ୍ଚେଇଦେଲ, ଏତିକି ଲୋକ ମରିଥାନ୍ତେ, ପର ଉପକାର ଯେଉଁ ଯେତେବେଳେ କରିଦେବା ପାଇଁ ତୁମେ ଚିନ୍ତା କଲ, ପର ଉପକାର ବି ତୀର୍ଥ ସଦୃଶ୍ୟ ହେଇଗଲା ତୁମ ପାଇଁ।
ଆଜ୍ଞା ଆଜ୍ଞା।
ଆଉ ସେଇ ପର ଉପକାର, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍, ଯେତେବେଳେ ପରର ଉପକାର କଲା, ଦେଖ ଏ ଶୁଖିଲା କାଠ ତୁମରି ହାତରେ ଭଲ କାମ କରିଥିବାରୁ ତୁମକୁ ମିଳିଗଲା ପଥ।
ମାନେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିଲେ ପାପ ଲାଗେନି।
କେତେ ବଢ଼ିଆ କଥା ଦେଖ, ଅନ୍ୟାୟ ଅନୀତି ବିରୁଦ୍ଧରେ ଯଦି ତୁମେ ଲଢ଼ିବ ପାପ ଲାଗିବନି। ଗୁରୁ ଯେତେବେଳେ କହିଲେ ମୋତେ ତାହେଲେ ସୁଖର ମାତ୍ରା ଟିକେ, ତୋତେ ନିଷ୍ପାପ ହେଇଗଲି, ବୁଝେଇ ଦିଅ ନା, ନିଜେ କର୍ମ କର ନା, ଜାଣିନି ତ ଛୋଟବେଳୁ କିଛି କର୍ମ କରି ନା, ଚାଲ ମୋ ସାଙ୍ଗରେ। ଗୁରୁ ସାଙ୍ଗରେ ନେଇଗଲେ, ମୋ ସାଙ୍ଗରେ ରହିବୁ, ତୁ ସବୁଦିନ ଭଗବାନଙ୍କ ନାମ କୀର୍ତ୍ତନ କରିବୁ, ମୁଁ ଯାହା କାମ ଦେବି କରିବୁ, ବାକି ଜୀବନ ହରି ଭକତିରେ ସାରିଦେବୁ। ତାଙ୍କ ସାଙ୍ଗରେ ସାରିଗଲେ। ଦର୍ଶକ ବନ୍ଧୁ, ବଢ଼ିଆ ଲାଗିଲାନି ଆପଣଙ୍କୁ? ମୋତେ ତ ଭଲ ଲାଗିଲା, ତମ ଦୁଇ ଜଣ କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗିଲା।
ଆଜ୍ଞା, ଆମକୁ ବି ଭଲ ଲାଗିଲା।
ବଢ଼ିଆ ଲାଗିଲା। ଏଇ ବଢ଼ିଆ ବଢ଼ିଆ କହିକି ଆପଣମାନେ ବି ବଢ଼ିଆରେ ଥାଆନ୍ତୁ। ଆମେ ଯାଉଛୁ ଘରକୁ, ଡେରି ହେଲା। ନମସ୍କାର, ଜୟ ଜଗନ୍ନାଥ।